ଭାଇଙ୍କର ଆତ୍ମାର ସଦ୍ଗତି ହେଉ।
ଏବଂ କଳାହାଣ୍ଡି ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବରେ ସେ ଅତି କମ୍ ଦିନ ଭିତରେ ସମସ୍ତଙ୍କର ହୃଦୟ ଜିଣି ସାରିଥିଲେ।
ସେ ଯେଉଁଠି ବି ଥାଆନ୍ତୁ, ପ୍ରଭୁ ତାଙ୍କୁ ଖୁସିରେ ଆନନ୍ଦରେ ରଖନ୍ତୁ। ଯେଉଁଭଳି ଭାବରେ ସେ ମାଟି ମାଆର ସେବା କରୁଥିଲେ, କେବଳ ଝାରସୁଗୁଡ଼ା ନୁହେଁ, ସାରା ରାଜ୍ୟ ପାଇଁ ସେ ଏକ ଆଦର୍ଶ ଥିଲେ।
କଳାହାଣ୍ଡି ଜିଲ୍ଲାର ସଂଗଠନକୁ ଆହୁରି ସୁଦୃଢ଼ କରିଥିଲେ।
ସ୍ୱାସ୍ଥ୍ୟ ବିଭାଗକୁ ଯେଉଁଭଳି ଭାବରେ ସେ ଆଗକୁ ନେଇଥିଲେ, କରୋନା ସମୟରେ କରୋନାକୁ ସୁପରିଚାଳନା କରି ରୋଗୀମାନଙ୍କ ଜୀବନ ରକ୍ଷା କରିବା ସହିତ ଅକ୍ସିଜେନ୍ ବାହାରକୁ ପଠାଇବା ଏବଂ ଅକ୍ସିଜେନ୍ ବିଭିନ୍ନ ମେଡ଼ିକାଲକୁ ଯୋଗାଇବା, ସ୍ୱାସ୍ଥ୍ୟ ବିଭାଗରେ କେଉଁ କେଉଁ ଜାଗାରେ ମେଡ଼ିକାଲ କଲେଜ ହେବ ସେ ବିଷୟରେ ମତାମତ ଦେବା ଏବଂ ମେଡ଼ିକାଲ କଲେଜ ତିଆରି ମଧ୍ୟ ଚାଲିଛି ବହୁତ ଜାଗାରେ।
ବ୍ୟକ୍ତିଗତ ଭାବରେ ଜଣେ ବଡ଼ ଭାଇ ଭଳି ସେ ସବୁବେଳେ ମୋତେ ସାହାଯ୍ୟ ସହଯୋଗ କରୁଥିଲେ, ଆଶୀର୍ବାଦ କରୁଥିଲେ। ତେଣୁ ଆଜି ମଧ୍ୟ ବିଶ୍ୱାସ କରି ହେଉନାହିଁ ଯେ ସେ ଆମ ଗହଣରେ ନାହାନ୍ତି। ମୁଁ ପୁଣି ଥରେ ସେ ଅମରାତ୍ମାର ସଦ୍ଗତି କାମନା କରୁଛି।
ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗକୁ ସେ ସଜାଡ଼ିଥିଲେ, ତାହା ଓଡ଼ିଶା ପାଇଁ ସ୍ମରଣୀୟ ହେଇକି ରହିବ।
ଧନ୍ୟବାଦ।
ଯେଉଁଭଳି ଭାବରେ ବିରୋଧୀ ଦଳରେ ଥିଲାବେଳେ ମଧ୍ୟ ଭଲ ମତାମତ ଦିଅନ୍ତି ସରକାରଙ୍କୁ, ସମସ୍ତ ସମସ୍ୟାର କେମିତି ସମାଧାନ ହେବ, ଶ୍ରମିକମାନଙ୍କ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ କଥା ସେ ବିଧାନସଭାରେ ଉପସ୍ଥାପନ କରୁଥିଲେ ଏବଂ ତା'ର ସମାଧାନ ସୂତ୍ର ମଧ୍ୟ କହୁଥିଲେ।
ହ୍ୟାଲୋ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବରଗଡ଼ର ପର୍ଯ୍ୟବେକ୍ଷକ ତଥା ଟାଣୁଆ ବିଧାୟକ ସୁଧୀର ଭାଇଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ତାଙ୍କର ଏଇ ଶ୍ରଦ୍ଧାଞ୍ଜଳି ଉତ୍ସବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଯେଉଁଠି ତାଙ୍କୁ ରଖିଛନ୍ତି ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ପ୍ରଭୁ ସୁଖରେ ଶାନ୍ତିରେ ତାଙ୍କୁ ରଖନ୍ତୁ।
ପ୍ରଥମ ନମସ୍କାର। ଆଜି ଆମେ
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.